ପ୍ରେଜେଣ୍ଟସ୍ ଆଜିର ଖବର।
ଭାରତରେ ଶିଖର ମୁହାଁ କରୋନାର ଥାର୍ଡ ୱେଭ୍। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା କମ୍। ଗତବର୍ଷ ଏପ୍ରିଲ 30ରେ ପଜିଟିଭ୍ ହୋଇଥିଲେ 3,86,000, ମୃତ୍ୟୁ ସଂଖ୍ୟା ଥିଲା 3,000। ଆଜି ସଂକ୍ରମଣ 3 ଲକ୍ଷ ଉପରେ, ଡେଥ୍ କେସ୍ 380। 24ରୁ ମହାରାଷ୍ଟ୍ରରେ ଖୋଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ, ପ୍ରି ପ୍ରାଇମେରୀ ବି ଖୋଲିବାକୁ ନିଷ୍ପତ୍ତି। ସେପଟେ ବ୍ରିଟେନରେ ମାସ୍କ ପିନ୍ଧିବା ନୁହେଁ ଜରୁରୀ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲେ ବି କମ୍ ରହିଛି ହସ୍ପିଟାଲାଇଜେସନ୍। ପଞ୍ଚାୟତ ନିର୍ବାଚନ ଗାଇଡଲାଇନର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଡିଜିପିଙ୍କୁ ନିର୍ବାଚନ କମିଶନଙ୍କ ଚିଠି, ଏସ୍ପିଙ୍କୁ ନିର୍ଦ୍ଦେଶ ଦେବାକୁ ଉଲ୍ଲେଖ। ଏପଟେ କାଲି ସରିବ ନାମାଙ୍କନ ଦାଖଲ। ଏଯାଏ କିଛି ଆସନରେ ଚୂଡ଼ାନ୍ତ ହୋଇପାରୁନାହାନ୍ତି ଦଳୀୟ ପ୍ରାର୍ଥୀ। ବୁଲ୍ଲିବାଇ ଆପ୍ରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରୁ ଏମ୍ବିଏ ଡିଗ୍ରୀଧାରୀ ଯୁବକଙ୍କୁ ଉଠାଇ ନେଲା ମୁମ୍ବାଇର ସାଇବର ପୋଲିସ। ପୂର୍ବରୁ ମାଷ୍ଟର ମାଇଣ୍ଡ ଇଞ୍ଜିନିୟରିଂ ଛାତ୍ରଙ୍କ ସହ ଗିରଫ ହୋଇଥିଲେ ଚାରି। ନିଲାମ ପାଇଁ ଆପ୍ରେ ଅପଲୋଡ କରୁଥିଲେ ମହିଳାଙ୍କ ଫେକ୍ ଫଟୋ। ଆଗ୍ନେୟଗିରି ବିଭୀଷିକାର 5 ଦିନ ପରେ ଟୋଙ୍ଗାରେ ପହଞ୍ଚିଲା ପ୍ରଥମ ରିଲିଫ ବିମାନ। ଭୟଙ୍କର ଉଦ୍ଗୀରଣ କରିଦେଇଛି ଛାରଖାର। ମାଟି କାମୁଡ଼ି ପଡ଼ିଛି ବହୁ ବଡ଼ ବଡ଼ ଗଛ ଓ ଘରଦ୍ୱାର। ଆଂଶିକ କାର୍ଯ୍ୟକ୍ଷମ ହୋଇପାରିଛି 2G ସେବା। ଏବଂ କାଲିଠୁ ପୁଣି ଭିଜେଇବ ବର୍ଷା। 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 3 ଦିନରେ ସର୍ବନିମ୍ନ ତାପମାତ୍ରାରେ 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା।